ଶପଥ ନେଲେ ନବନିର୍ବାଚିତ ବିଏମସି ମେୟର ସୁଲୋଚନା ଦାସ। ଆଜି ରାଜଧାନୀର ପ୍ରଥମ ମହିଳା ମେୟର ଭାବେ ସୁଲୋଚନା ଦାସ ତାଙ୍କର ସମସ୍ତ କର୍ପୋରେଟରଙ୍କ ସହ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏନେଇ ବିଏମସି କନଫରେନ୍ସ ହଲରେ ଆୟୋଜିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଏମସି ମେୟର ସୁଲୋଚନା ଦାସ। ଆଉ ଏହି ଉତ୍ସବରେ ଗୃହ ଓ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ତାଙ୍କୁ ଶପଥ ପାଠ କରାଇଛନ୍ତି। ଆଉ ଏହାଛଡ଼ା ସେ ସମସ୍ତ 67 ନିର୍ବାଚିତ କର୍ପୋରେଟରଙ୍କୁ ଶପଥ ଗ୍ରହଣ ମଧ୍ୟ କରାଇଛନ୍ତି।
ପ୍ରଥମତଃ ମୁଁ ସମସ୍ତ ନବନିର୍ବାଚିତ କର୍ପୋରେଟରମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀ, କମିଶନରଙ୍କ ଠାରୁ ନେଇକି ପ୍ରତ୍ୟେକ କର୍ମଚାରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତଙ୍କ ସହଯୋଗରେ ମେୟର, 67 କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ଆମେ ମିଳିତ ଭାବରେ ଆମକୁ ଯେଉଁ ଆଶୀର୍ବାଦ ଭୁବନେଶ୍ୱରବାସୀ ଦେଇଛନ୍ତି, ଯେଉଁ ଆଶା ଓ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଶପଥ ଗ୍ରହଣ କରିବା ପରେ ସୁଲୋଚନା ଦାସ କହିଛନ୍ତି ଯେ ସେ ଟିମ୍ ୱାର୍କରେ ବିଶ୍ୱାସ କରନ୍ତି ଆଉ ଟିମ୍ ୱାର୍କ ଜରିଆରେ ରାଜଧାନୀର ବିକାଶ କରାଯିବ। ସେ ରାଜଧାନୀବାସୀଙ୍କୁ ଧନ୍ୟବାଦ ଦେବା ସହ ଭୁବନେଶ୍ୱର ବିକାଶ ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବାକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଭଳି ଭୁବନେଶ୍ୱରଟିଏ ତିଆରି କରିବା ହେଲା ତାଙ୍କର ପ୍ରଥମ ସ୍ୱପ୍ନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ 2 ଦଶନ୍ଧି ଧରି ତାଙ୍କ ଯେଉଁ ସରକାର ରହିଛି, ସେ ସରକାରର ଯେଉଁ ବିଭିନ୍ନ ଯୋଜନା ରହିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ରହିଛି, ତାଙ୍କର ଯେଉଁ ଭିଜନ ରହିଛି ଯେ ଭୁବନେଶ୍ୱରକୁ ଏକ ନମ୍ବର ରାଜ୍ୟରେ ପରିଣତ, ଏକ ନମ୍ବର ସହରରେ ପରିଣତ କରିବା, ସେଥିରେ ଆଜି ଭୁବନେଶ୍ୱର ଗୋଟେ ଆପଣ ଦେଖିବେ ଗୋଟେ ଅଦ୍ଭୁତ ସମନ୍ୱୟ ଘଟିଛି। ଭୁବନେଶ୍ୱରର ଗୋଟେ ତାର ଇତିହାସ, ଗୌରବମୟ ଇତିହାସ ଏବଂ ଗୋଟେ ମଡ଼ର୍ଣ୍ଣ ସିଟିରେ ଆଜି ପରିଣତ ହେଇଛି, ସ୍ମାର୍ଟ ସିଟି ନମ୍ବର 1 ମଧ୍ୟ ପରିଣତ ହେଇଛି। ତାକୁ ଆହୁରି ବିକାଶର ଧାରାକୁ ବଜାୟ ରଖିବା, ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ବିକାଶମୂଳକ କାର୍ଯ୍ୟ ଚାଲିଛି।
ଆଉ ନବୀନଙ୍କ ଏହି ସ୍ୱପ୍ନକୁ ସୁଲୋଚନା ଆଉ ତାଙ୍କ ଟିମ୍ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।